କୁହାଯାଏ, ପୃଥିବୀରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। ଜ୍ଞାନ, ବୁଦ୍ଧି, ଚତୁର, ଚାଲାକ ସବୁଥିରେ ପରିପୂର୍ଣ୍ଣ। ଶ୍ରେଷ୍ଠ ପ୍ରାଣୀ ହୋଇଥିବା ବେଳେ ପାଠ ପଢ଼ି ଶିକ୍ଷିତ ହୋଇଥିଲେ ମଧ୍ୟ ପଶୁ ଭଳି ଆଚାର ବ୍ୟବହାର କରୁଛି ମଣିଷ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଶେଷରେ ଜ୍ଞାନୀ ମଣିଷ ଅଜ୍ଞାନୀ ହୋଇ ପଶୁକୁ ଯୌନ ନିର୍ଯାତନା ଦେବାକୁ ପଛେଇଲା ନାହିଁ। ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗା ଗ୍ରାମରେ। ବିଳମ୍ବିତ ରାତିରେ ମହେଶ୍ୱର ଦାସଙ୍କ ଗର୍ଭବତୀ ଛେଳିକୁ ଦୁଷ୍କର୍ମ କରିଥିବା ନେଇ ମହେଶ୍ୱରଙ୍କ ସ୍ତ୍ରୀ ବାସନ୍ତୀ ଦାସ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ବସନ୍ତ ଦାସ ମହେଶ୍ୱର ଦାସଙ୍କ ଘରେ ପଶି ଛେଳିକୁ ଦୁଷ୍କର୍ମ କରିଥିବା ବେଳେ ଛେଳିଟି ଚିତ୍କାର କରିଥିଲା। ଛେଳିର ଚିତ୍କାର ଶୁଣି ପରିବାର ଲୋକେ ଉଠି ଦେଖନ୍ତି ତ ଛେଳିଟି ଗୁରୁତର ଅବସ୍ଥାରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଗର୍ଭବତୀ ଛେଳିକୁ ଅନ୍ତରା ପଶୁ ଡାକ୍ତରଖାନାକୁ ନେଇଯାଇଥିଲେ। ବାସନ୍ତୀର ଛେଳିକୁ ଦୁଷ୍କର୍ମ ହୋଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଦୁଷ୍କର୍ମକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଯୁବକ ଜଣକ ଆଗରୁ ଏମିତି ଛେଳିମାନଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ହୋଇଛି।
କ'ଣ ହେଇଛି ଟିକେ କହିବେ ଟିକେ ଡିଟେଲ୍ସ?
1 ତାରିଖ 10ଟା ଖଣ୍ଡେ ଟାଇମ୍ ହେବ, ରାତି 10ଟା। ଆଉ ସେ ଛେଳି ବୁଗେଇଲା, ମୁଁ ଯେମିତି ଘନି ଦୌଡ଼ିକି, ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି ଆଉ ବସନ୍ତ ଦାସ ଆଉ।
ଆଚ୍ଛା, ସେଇଠୁ?
ଆଉ ମୁଁ ଖୋଲି ଯାଇ ପଚାରିନି, ଏଠି କାହିଁ ପଶୁଛ? ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ହେଉଛି। ମୋ ଛେଳି ତାର ସକାଳୁ ମରିଗଲା ଆଉ ହେଇଗଲା ମୋ ଛେଳି। ଆଉ ମୁଁ ଛେଳି ଅନ୍ୟାୟ ମାଗୁଛି, ସେ ଗୋଟେ ପଶୁ ଜନ୍ତୁ। ଆଉ ସିଏ ପୁଣି ଶାସ୍ତି ଭୋଗିବ, ଯଦି ସେ ଦଣ୍ଡ ପାଇବ ଦରକାର। ମଣିଷଟେ ହେଇଥିନେ।
କ'ଣ ଭାବୁଛନ୍ତି, କ'ଣ ହେଇଛି ବୋଲି ଭାବୁଛନ୍ତି? କ'ଣ ହେଇଛି ବୋଲି ଛେଳିର ଭାବୁଛନ୍ତି?
ଦୁଷ୍କର୍ମ ହେଇଛି ଆଉ।
ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।